ପାହାଲଗାମରେ ଟେରରିଷ୍ଟ ଆଟାକ୍ ହେଲା। ଏ ଟେରରିଷ୍ଟ ଆଟାକ୍ ଏମିତି ଏକ ଜାଗାରେ ହେଇଥିଲା ଯେଉଁଠିକି ପାଖାପାଖି 2000ରୁ ଅଧିକ ଆମର ଟୁରିଷ୍ଟ ଥିଲେ। ସେ ଟେରରିଷ୍ଟ ମାନେ ପାଖାପାଖି ବର୍ଡ଼ରରୁ 200 କିଲୋମିଟର ଭିତରକୁ ଆସି ଆମର 26 ଜଣ ବ୍ୟକ୍ତିଙ୍କୁ ମାରି ଚାଲିଗଲେ। ଏତେ ବଡ଼ ଘଟଣା କିପରି ଘଟିଗଲା, ଏହାର ଜବାବ ସରକାର ନିହାତି ଦେବା ଦରକାର ଥିଲା। ଅପୋଜିସନ୍ ହେଉ ବା ଦେଶର ଅନ୍ୟ ଜନତାମାନେ ହୁଅନ୍ତୁ, ସମସ୍ତେ ସରକାରଙ୍କୁ ଏହାର ଜବାବ ମାଗିବା ଦରକାର। କିନ୍ତୁ ଏ ସମୟରେ ସରକାରକୁ କେହି ଜବାବ ମାଗୁନଥିଲେ। ଏମିତିକି ଅପୋଜିସନ୍ ବି ସରକାରକୁ ଜବାବ ମାଗୁନଥିଲା, ସେ ସରକାରଙ୍କ ସାଥିରେ ଥିଲା। କାହିଁକି ସମସ୍ତେ ଚାହୁଁଥିଲେ, ପୁରା ଦେଶବାସୀ 140 କୋଟି ଜନତା ଚାହୁଁଥିଲେ ଯେ ଭାରତ ସରକାର ପାକିସ୍ତାନକୁ ଗୋଟେ ଉଚିତ ସବକ ଶିଖଉ। ଭାରତ ସରକାର କି ସେଇ ଟାଇପ୍ର କାମ ବି ମଧ୍ୟ କଲେ। ସେ ପାକିସ୍ତାନକୁ ଉଚିତ ସବକ ଶିଖାଇବା ପାଇଁ ଇଣ୍ଡିଆନ୍ ଆର୍ମି, ନେଭି ଆଉ ଏୟାରଫୋର୍ସକୁ ଅନୁମତି ଦେଲେ। ଆଉ ଇଣ୍ଡିଆନ୍ ଏୟାରଫୋର୍ସ ଜାରି କଲା ଅପରେସନ୍ ସିନ୍ଦୁର। ଏ ଅପରେସନ୍ ସିନ୍ଦୁରରେ ଭାରତର ଏୟାରଫୋର୍ସ ପାକିସ୍ତାନ ବର୍ଡ଼ର ଭିତରେ ପଶିକି ତାଙ୍କର ଅନେକ ଆତଙ୍କୀ ଠିକଣାକୁ ନଷ୍ଟ କରିଦେଇଥିଲା। ଏପର୍ଯ୍ୟନ୍ତ ଯାହା ବି କିଛି ଥିଲା, ତାକୁ ନେଇକି କୌଣସି ବି ପାର୍ଟି ପଲିଟିକ୍ସ ଖେଳି ନାହିଁ। ଏମିତିକି ଅପୋଜିସନ୍ ପାର୍ଟି ମଧ୍ୟ ଏ ମୁଦ୍ଦାକୁ ନେଇକି ଚାହିଁଥିଲେ ବି ପଲିଟିକ୍ସ କରିପାରିଥାନ୍ତା, ବଟ୍ ସେ ପଲିଟିକ୍ସ କଲା ନାହିଁ। କିନ୍ତୁ ବିଜେପି ବର୍ତ୍ତମାନ ଯେଉଁ ଆକୁ ନେଇକି ଯେଉଁ ପଲିଟିକ୍ସ କରୁଛି ବା ଆକୁ ନେଇକି ମୋଦିଙ୍କ ଚେହେରାକୁ ଯେଉଁ ଚମକାଇବା ପାଇଁ ଚେଷ୍ଟା କରୁଛି, ତାହା ମୋତେ ଜମା ବି ଭଲ ଲାଗୁନାହିଁ। ଏ ଅପରେସନ୍ ସିନ୍ଦୁର ସବୁ କିଛି କ୍ରେଡ଼ିଟ୍ କେବଳ କେବଳ ଇଣ୍ଡିଆନ୍ ଏୟାରଫୋର୍ସ ଆଉ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଅର୍ଥାତ୍ ଭାରତୀୟ ସେନାକୁ ଯିବା ଦରକାର, ନା କି କୌଣସି ବି ପଲିଟିକାଲ ପାର୍ଟି ବା କୌଣସି ପଲିଟିକାଲ ପାର୍ଟିର ଲିଡରକୁ ଯିବା ଦରକାର। ଏହା ପୂର୍ବରୁ ବି ପୁଲୱାମା ଆଟାକ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦମାନଙ୍କ ନାଁକୁ ନେଇକି ଭୋଟ ମାଗିଛନ୍ତି। ଏସବୁ ଘଟଣାକୁ ନେଇକି ଏବେ ଯଦି ବିଜେପି ରାଜନୀତି ଆରମ୍ଭ କରିସାରିଲାଣି, ତେବେ ବିଜେପିକୁ ବି ଜବାବ ଦେବାକୁ ପଡ଼ିବ ଯେ କାହିଁକି ସେ ସିଜ୍ ଫାୟାର କଲେ ଆଉ କାହିଁକି ଏ ଟେରରିଷ୍ଟମାନେ ଭାରତ ବିଷୟରେ ପଶିକି ଏତେ ବଡ଼ ହତ୍ୟାକାଣ୍ଡ ଘଟାଇଦେଲେ। ଏହା ପଛରେ କିଏ ଦାୟୀ ବା କିଏ ଦୋଷୀ ଅଛି, ତାକୁ ବାହାର କରିଦେବା ନିହାତି ଦରକାର। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଦେଖା ହେବା ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। Take care.